ଆଜି ଗୋଟେ ଭାବୁକ ସମୟ ବି କହିଲେ ଚଳିବ, କାରଣ ଆମେ 2016ରେ ପ୍ରଥମ ଥର ଜୁଲାଇ ମାସରେ ଯେତେବେଳେ ମାରୱାଡ଼ି ଯୁବ ମଞ୍ଚ ଜଟଣୀ ସିଟି ଶାଖା ଷ୍ଟାର୍ଟ କରିଥିଲୁ, ତା ପରବର୍ତ୍ତୀ ଯଦି କାର୍ଯ୍ୟକ୍ରମ କହିବ, ଏଇ ଅଗଷ୍ଟ 15 ପଡ଼ିଥିଲା। ଏଥର ମଧ୍ୟ 10 ବର୍ଷ ହେଇଛି। ନିଶ୍ଚିତ ରୂପରେ ଆମର ମାରୱାଡ଼ି ସୋସାଇଟିର ଯେଉଁ ବ୍ୟକ୍ତି ବିଶେଷ ମାନେ ରହିଛନ୍ତି, ସେମାନଙ୍କୁ ଯେମିତି ଆମେ 10 ବର୍ଷ ତଳେ ଡାକୁଥିଲୁ, ଆଜି ମଧ୍ୟ ଡାକୁଛୁ। ଆମର ଅନ୍ୟାନ୍ୟ ଯିଏ ଜଟଣୀର ମହାନ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ଜଟଣୀ ପାଇଁ ସାମାଜିକଠୁ ନେଇକରି ସବୁ ପ୍ରକାର ସାହାଯ୍ୟ ସହଯୋଗ ଲୋକଙ୍କ ପାଇଁ ଜନସାଧାରଣ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ଇନଭାଇଟ୍ ଯେମିତି କରୁଛୁ, ସେଇ ସେମାନେ ମଧ୍ୟ ଆଜି ଉପସ୍ଥିତ ରହିଛନ୍ତି। ଆଉ ସ୍କୁଲ ପିଲାମାନେ, ଛୋଟ ଛୋଟ ପିଲା, କୁନି ପିଲା ମଧ୍ୟ ଆସିଛନ୍ତି। ମୁଁ ଗୋଟେ କଥା କହିବି, ଦେଶ ପାଇଁ ଯୁବପିଢ଼ି ଆଗକୁ ରହିବ, ସେୟା ହିଁ ଗୋଟେ ଆହ୍ୱାନ ଏ ମାରୱାଡ଼ି ଯୁବ ମଞ୍ଚ ଜଟଣୀ ସିଟି ଶାଖାର ପ୍ରତ୍ୟେକ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କର ଅବଦାନ ରହିଛି ଏବଂ ଆଗକୁ ମଧ୍ୟ ରହିବ। ଜଟଣୀଟାକୁ କିଭଳି ଭାବେ ଆଗକୁ ଗଢ଼ିବା, ସୌନ୍ଦର୍ଯ୍ୟ କରିବା, ସମାଜରେ ଗୋଟେ ଅଗ୍ରଣୀ ରୂପରେ ଜଟଣୀ ଦେଖାଯିବ, ଏହା ହିଁ ଜଟଣୀ ମାରୱାଡ଼ି ଯୁବ ମଞ୍ଚ ଜଟଣୀ ସିଟି ଶାଖାର କର୍ତ୍ତବ୍ୟ ଏବଂ ସେ କର୍ତ୍ତବ୍ୟରେ ବିଗତ 10 ବର୍ଷରେ ଜଟଣୀ ସମାଜ ଦେଖି ଆସୁଛି ଏବଂ ଆଗକୁ ମଧ୍ୟ ଏଇଭଳିଆ କାର୍ଯ୍ୟକ୍ରମ ଚାଲୁଥିବ।
80ତମ ସ୍ୱାଧୀନତା ଦିବସ ଅବସରରେ ଆମ ଦେଶ କେତେ ସମୃଦ୍ଧ ଅଛି, କେତେ ସୁରକ୍ଷିତ ଅଛି?
ନିଶ୍ଚିତ ଭାବରେ ଆଜ୍ଞା, ଆପଣ ଦେଖିବେ 2014ରୁ ଯେତେବେଳେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଏହି ସରକାର ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଦେଶର ଅର୍ଥନୀତିଠୁ ନେଇକି ସୈନ୍ୟ ବଳଠୁ ନେଇକରି ବାହାର ଯେଉଁ ଆତଙ୍କବାଦୀ ହେଉ କିମ୍ବା ଆପଣଙ୍କର ଦେଶଦ୍ରୋହ କାର୍ଯ୍ୟକ୍ରମ କରୁଥିବା ବ୍ୟକ୍ତିତ୍ୱମାନଙ୍କୁ, ଉଦ୍ଦେଶ୍ୟ ଯେଉଁମାନଙ୍କର ଏଇଭଳିଆ ଥିଲା, ତାଙ୍କୁ ଏ ଭାରତୀୟ ଜନତା ପାର୍ଟି ସରକାର ଏବଂ ଏ ସରକାରର ପଦାଧିକାରୀ ସମସ୍ତେ ୟାକୁ ପୁରା ବିଚ୍ଛିନ୍ନ କରିଦେଇଛନ୍ତି। ଆଉ ସେଇଭଳିଆ ଆପଣ ଦେଖିବାକୁ ପାଇବେନି। ଏ ଦେଶ ବହୁତ ଆଗକୁ ଯାଇଛି। ଆଉ 2036ରେ ବିକଶିତ ଓଡ଼ିଶାଠୁ ନେଇକି 2047ରେ ଯେତେବେଳେ 100 ବର୍ଷ ପୂର୍ତ୍ତି ବୟ ସାଧାରଣ ଆମର ସ୍ୱାଧୀନତା ଦିବସ ହେବ, ଆମ ଦେଶ ବହୁତ ଆଗରେ ଥିବ। ମୁଁ ଭାବୁଛି ଯେ ଦେଶ ବିଶ୍ୱରେ ଏକ ନମ୍ବର ହେଇକରି ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଅଛି, ସେଇଟା ହେଇକରି ଦେଖେଇବ।
ମୁଁ ନରେଶ ଅଗ୍ରୱାଲ, ମାରୱାଡ଼ି ମଞ୍ଚର ସଭାପତି। ଆମେ ଏଇ ପର୍ବଟା ଯେଉଁ ଆମର ସ୍ୱାଧୀନତା ଦିବସ 80ତମ ଅଛି, ଏଇଟା ଆଜି ବହୁତ ଧୁମଧାମରେ ପାଳନ କରୁଛୁ ଏଠି ଅଗ୍ରୱାଲ ଧର୍ମଶାଳାଠି। ଏଠି ଆମର ସମାଜର ବିଶିଷ୍ଟ ବ୍ୟକ୍ତି ସବୁ, ରାମଚନ୍ଦ୍ର ପୂଜାର ସ୍କୁଲର ପିଲାମାନେ ସବୁ ଆସିଥିଲେ। ଆଉ ବିଜେପିର ଆମର ଭାଇ ଉମା ଭାଇ ହେଲେ, ସତୀଶ ଭାଇ ହେଲେ, ଏମାନେ ବି ସବୁ ସହଯୋଗ କରିଥିଲେ। ଏଇ ଇଣ୍ଡିପେଣ୍ଡେନ୍ସ ଡେଟା ଆମେ ଆସନ୍ତା 35 ବର୍ଷରୁ ଚାଲୁଅଛି। ଆମେ ନୂଆ ପିଢ଼ି ୟାକୁ 11 ବର୍ଷରୁ ସିଟି ବ୍ରାଞ୍ଚ ଭାବେ ଆମେ ୟାକୁ ପାଳି କରି ଆସୁଛୁ। ଆଉ ଏଇଟା ଆମେ ବହୁତ ଉତ୍ସାହ ସହିତ କରୁଛୁ। ଆଜି ଛୋଟ ପିଲା 50-60ଟା ଛୋଟ ପିଲା ବି ଆସିଥିଲେ। ଆମ ଯୁବା ସାଥୀମାନେ 50 ଜଣ ଅଛନ୍ତି। ସମାଜରୁ ବିଶିଷ୍ଟ ବ୍ୟକ୍ତିମାନେ ବି ସମସ୍ତେ ଆସିଥିଲେ। ସମସ୍ତେ ଆସିବାଠୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆଉ ଏଠି କହି
ଯେମିତି ମାରୱାଡ଼ି ଯୁବା ମଞ୍ଚର ବିଭିନ୍ନ କାର୍ଯ୍ୟକ୍ରମ କରେ ଗଣେଶ ପୂଜା ଅବସରରେ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି କରେ, ଦହି ପଣା ବଣ୍ଟନ, ସେମିତି ଆପଣ ବର୍ତ୍ତମାନ ଦାୟିତ୍ୱ ନେଲେ ନୂତନ, କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି କରିବେ ବୋଲି ଆଗାମୀ?
ଲକ୍ଷ୍ୟ ଏହା ଅଛି, ସବୁ ଜିନିଷ ତ ଆଗରୁ ଚାଲିଛି, ବଡ଼ ଭାଇମାନେ ଯାହା କରି ଚାଲିଛନ୍ତି ସେଇ ମାର୍ଗଦର୍ଶନରେ ଆମେ ଚାଲୁଛୁ। ତାକୁ ଆଉ ଟିକେ ଉନ୍ନତ ମାନର କେମିତି ଆଉ ଟିକେ ଭଲରେ କରିବା। ଆମର ଏବେ ମୁଁ ଦାୟିତ୍ୱ ନେଲା ପରେ ଆମେ ୟାକୁ ଆଗେ ଗୋଟେ ଆମେ ଜଳଛତ୍ର କରିଥିଲୁ, ପୁଣି ତରବୁଜ ବଣ୍ଟନ ଏସବୁ ପ୍ରୋଗ୍ରାମ ଚାଲିଥିଲା। ଆଜି ଆମର ଏଇଟା ସ୍ୱାଧୀନତା ଦିବସର ପ୍ରୋଗ୍ରାମ ଅଛି। ପୁଣି ଆସନ୍ତା 23 ତାରିଖ ଦିନ ଆମର ଗୋଟେ ବଡ଼ ବୋଲବମ୍ କ୍ୟାମ୍ପ ଅଛି, ଯେଉଁଟାକି ଆପଣ ମାଲତୀପାଟପୁର ପୁରୀଠି ହେବ। ସେଠି ପାଖାପାଖି 3-4 ହଜାର ଲୋକ ପାଇଁ ବ୍ୟବସ୍ଥା, ଖାଇବା ପିଇବା, ସ୍ୱାସ୍ଥ୍ୟ ସେବା ସବୁ ଜିନିଷ ବ୍ୟବସ୍ଥା ରହିବ। ତା ମାନେ ଗଣେଶ ପୂଜା ବିସର୍ଜନ ପାଇଁ ତ ଆମର ସବୁବେଳେ ରୁହେ। ଏମିତି କରି ବିଭିନ୍ନ ଆମର 8-10ଟା ପ୍ରୋଗ୍ରାମ ଯେଉଁଟାକି ଆମେ ସବୁବେଳେ ସବୁ ବର୍ଷ କରି ଆସୁଛୁ, ସେଇଟା ଆମେ ବି ଚିନ୍ତା କରିଛୁ ତା ଦେହରେ ଦୁଇ ତିନିଟା ନିଶ୍ଚିତ ଆଡ଼୍ କରିବୁ। ଏ ବର୍ଷ ଗୋଟେ ବ୍ଲଡ଼ କ୍ୟାମ୍ପ ଆମେ କରିବୁ। ଏସବୁ ଜିନିଷ ଗୁଡ଼ା ଆମେ ଚଲେଇଛୁ। ଆଉ କ'ଣ।
ଭାରତ ମାତା କି ଜୟ। ଆଜି ମାରୱାଡ଼ି ଯୁବ ମଞ୍ଚ ପୂର୍ବରୁ 80ତମ ସ୍ୱାଧୀନତା ଦିବସ ପାଳନ କରିଛି। ସେଠି ଅତିଥି ଭାବରେ ମୁଁ ଅଂଶଗ୍ରହଣ କରିଥିଲି। ମୁଁ ତ ଗୋଟିଏ କଥା କହିବି, ମୋ ଦେଶ ଆଜି ସୁରକ୍ଷିତ, ମୋ ଦେଶ ଆଜି ଅର୍ଥନୈତିକରେ ସୁରକ୍ଷିତ ଏବଂ ଅନ୍ୟ ସମସ୍ତ ଦୃଷ୍ଟିରୁ ଦେଶ ଆଜି ସୀମା ମଧ୍ୟ ସୁରକ୍ଷିତ। କେବଳ ଏହା ସମ୍ଭବ ହୋଇଛି ମୋର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗୁଁ। ତେଣୁ ଏ ତ୍ରିରଙ୍ଗା ଯାତ୍ରା ତ ଚାଲିଛି, 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଇଏ ଗୋଟିଏ ନାରା, ଆମେ ଏକତ୍ରିତ ହେବା, କୌଣସି ଗୋଷ୍ଠୀକୁ ଆମେ ସହଯୋଗ କରିବା ନାହିଁ। ଏଇ ଯେଉଁ କୌଣସି ଅଭିସନ୍ଧି ରଖି ଦେଶାତ୍ମକ ବୋଧକୁ ଭୁଲିଯାଇ ଏ ଯେଉଁ ଅହିଂସା ମାର୍ଗରେ କିଛି ଗୋଷ୍ଠୀ ତିଆରି ହେଉଛି, ସେମାନଙ୍କୁ ଆମେ ସହଯୋଗ କରିବା ନାହିଁ। ଗୋଟିଏ ନାରା, ଭାରତ ନାରା, ଏବଂ ସେ ଭାରତର ଡିଏନ୍ଏ ଯେମିତି କୁହାଗଲା ଯେ ଭାରତର ଗୋଟିଏ ଡିଏନ୍ଏ ଭାରତ, ସେଇଥିରେ ଆମେ ସମସ୍ତେ ଦଳ, ମତ, ବର୍ଣ୍ଣ, ଜାତି ନିର୍ବିଶେଷରେ ସହଯୋଗ କରିବା ଏବଂ ଭାରତକୁ ଆଗେଇକି ନେବା। ଆଜି ମୁଁ ସମସ୍ତ ଜନସାଧାରଣ, ଜଟଣୀ ନିର୍ବାଚନ ମଣ୍ଡଳୀର, ଓଡ଼ିଶାର, ଭାରତର ସମସ୍ତ ଜନସାଧାରଣ ଗୋଟିଏ ଅନୁରୋଧ କରିବି, ଭାରତ ଏକ। ମୋ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏ ଦେଶ ଆହୁରି 3 ବର୍ଷ 5 ବର୍ଷ ମଧ୍ୟରେ ମୋ ଏକ ନମ୍ବର ଅର୍ଥନୀତି କି ପହଞ୍ଚିବ। ସେଥିପାଇଁ ସମସ୍ତଙ୍କ ସହଯୋଗ ମୁଁ କାମନା କରିବି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଜୟ ହିନ୍ଦ।
ପ୍ରଶାନ୍ତ ବେହେରା, ଜଟଣୀ ବାସିନ୍ଦା। ଦେଖନ୍ତୁ, ଆଜି ସାରା ଦେଶରେ 80ତମ ପବିତ୍ର ସ୍ୱାଧୀନତା ଦିବସ ପାଳନ କରାଯାଉଛି। ପଲ୍ଲୀଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଆଜି ସମସ୍ତେ ଉତ୍ସବମୁଖର। ଏହି ଅବସରରେ ଆମ ଜଟଣୀରେ ମାରୱାଡ଼ି ଯୁବା ମଞ୍ଚ ତରଫରୁ ଏ ଯେଉଁ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ କରାଯାଇଥିଲା, ମୁଁ ଆଜି ଗର୍ବ ଅନୁଭବ କରୁଛି ଏବଂ ସୌଭାଗ୍ୟ ମଧ୍ୟ ଅନୁଭବ କରୁଛି। ଆଜି ଜଟଣୀର ମାନ୍ୟ ବରିଷ୍ଠ ଶ୍ରେଷ୍ଠ ଗୁରୁଜନମାନଙ୍କ ଗହଣରେ ଆଜି ଏ ଯେଉଁ ମାରୱାଡ଼ି ଯୁବ ମଞ୍ଚ ତରଫରୁ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ପାଳନ କରାଗଲା। ଏ ଅବସରରେ ମୁଁ ଆଜି ଉପସ୍ଥିତ ହୋଇପଡ଼ିଥିଲି। ଦେଖନ୍ତୁ, ଯେମିତି ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭାରତୀୟ, ଆମର DNA ହେଲା ଆମେ ଭାରତୀୟ। ସେଇଭଳି ଭାବରେ ଜଟଣୀରେ ଆମର ଗୋଟେ କ୍ଷୁଦ୍ର ଭାରତ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଜଟଣୀରେ ଏଠାରେ ଆମେ ଓଡ଼ିଆ, ମାରୱାଡ଼ି, ବିହାରୀ, ତେଲୁଗୁ, କନ୍ନଡ଼, କେରଳୀ ସବୁ ଜାତି ଧର୍ମ ବର୍ଣ୍ଣରେ ସମସ୍ତେ ବସବାସ କରୁଛେ। ତ ଜଟଣୀ ଗଢ଼ି ତୋଳିବାର ସମସ୍ତଙ୍କର ଅବଦାନ ରହିଛି। ଆଉ ବିଶେଷ କରି ଜଟଣୀ ଯେଉଁ ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବରେ ଆମେ ଆଗରୁ ପଢ଼ୁଥିଲେ, ତ ମାରୱାଡ଼ି ମାନଙ୍କ ସମ୍ପ୍ରଦାୟ, ମାରୱାଡ଼ି ଜାତିଙ୍କର ଏଇ ପ୍ରତି ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆମେ ଗୋଟେ ଭାଇଚାରା ଏବଂ ଏକତା ନେଇ ଜଟଣୀରେ ବସବାସ କରୁଛେ। ମୁଁ ହୃଦୟରୁ ସାଧୁବାଦ, ଧନ୍ୟବାଦ ଦେବି ମାରୱାଡ଼ି ଯୁବ ମଞ୍ଚ ର ସଂଘକୁ, ଏଭଳି ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ କରି ସମସ୍ତଙ୍କୁ ଏକତ୍ରିତ କରିପାରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।